ଦୀର୍ଘ ଦିନ ପରେ ସମିତି ବୈଠକ ହେଲା ନନ୍ଦାହାଣ୍ଡି ପଞ୍ଚାୟତ ସମିତି, ଅନୁଭୂତି କଣ ହେଲା ଆପଣଙ୍କର?
ଆଜି ଆମର ପଞ୍ଚାୟତ ବୈଠକ ହେଇଥିଲା, ଆପଣ କହିଲା ପରେ ଦୀର୍ଘ ଦିନ ପରେ ହେଇଥିଲା ଏବଂ ବହୁତ ବଢିଆ ହେଇଛି। ଆଜି ପ୍ରଥମ ଥର ଭାବେ ନିର୍ବାଚିତ ହେଇଥିବା ଆମର ସାଂସଦଙ୍କର ପ୍ରତିନିଧି ଆସିଥିଲେ। ସାଂସଦ ଯେହେତୁ ଆସିନଥିଲେ, ମାନ୍ୟବର ବିଧାୟକ ଥିଲେ। ତ ଆଜି ବହୁତ ସୁନ୍ଦର ଭାବରେ ସବୁ ଜିନିଷ ମ୍ୟାନେଜମେଣ୍ଟ ହେଇଥିଲା। ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ସମସ୍ତ ଅଧିକାରୀ। ଜନପ୍ରତିନିଧି ମାନଙ୍କର କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ସେମାନେ ସାଟିସ୍ଫାକ୍ଟୋରୀ ଆନ୍ସର, ଏଥର ପ୍ରଥମ ଥର ସେମାନେ ଗୋଟେ ଆନ୍ସର ପ୍ରିପେୟାର ହେଇକିରି ଆସିଥିଲେ। ଆଉ ଆମେ ମଧ୍ୟ ଅନେକ କୋଶ୍ଚିନ୍ କରିଥିଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ, ଯେହେତୁ ବର୍ତ୍ତମାନ ଆମେ ସୋ କଲ୍ଡ ଡବଲ ଇଞ୍ଜିନର ସରକାର ଦ୍ୱାରା ଶାସିତ ହଉଛୁ, ଆଶା କରୁଛୁ ଡେଫିନେଟଲି ଆଗକୁ ଆମର ନନ୍ଦାହାଣ୍ଡି ବ୍ଲକଟି।
ଦୀର୍ଘ ଦିନ ଧରି ଆପଣ ବିଜୁ ଜନତା ଦଳରେ କାମ କଲେ, ବିଜୁ ଜନତା ଦଳ ପାଇଁ କାମ କଲେ, ଜନତା ପାଇଁ କାମ କଲେ, ଜନତାର ସୁଖ ଦୁଃଖ ଆପଣ ବୁଝିଲେ, ଆଉ ନିର୍ବାଚିତ ହେଲେ ଆପଣ ଜିଲ୍ଲାପରିଷଦ ଭାବରେ।
ଆଜ୍ଞା।
ଆପଣ ଯୋଉ ଭିତ୍ତିକ କାମ କରିଛନ୍ତି ଜୀବନ ସାରା, ମାନେ ଆପଣଙ୍କର ରାଜନୀତି କର୍ମକ୍ଷେତ୍ରକୁ ଆସିଲା ବେଳେ ସେଇଦିନ ଆଉ ଆଜି ଦିଟା ସରକାରକୁ ଆପଣ ଦେଖିବାକୁ ଯାଉଛନ୍ତି, କଣ ଅନୁଭୂତି?
ଡେଫିନେଟଲି ଗୋଟେ ଜନପ୍ରତିନିଧି ପାଇଁ ଗୋଟେ ରାଜନୈତିକ ଦଳ ଗୋଟେ ନିର୍ବାଚନ ଜିତିବାର ଗୋଟେ ସୋପାନ, ଗୋଟେ ପ୍ଲାଟଫର୍ମ। ଆଉ ଯେହେତୁ ମତେ ଗୋଟେ ରାଜନୈତିକ ଦଳରୁ ଟିକେଟ ପାଇଥିଲି ଏବଂ ସେଠୁ ବିଜୟ ଲାଭ କରିଥିଲି, ନିଶ୍ଚିତ ରୂପେ ତାଙ୍କର ପ୍ରତି ମୋର କୃତଜ୍ଞତା ଅଛି। କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ, ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, ସେ କେନ୍ଦ୍ରରେ ମଧ୍ୟ ସେ ସରକାର, ରାଜ୍ୟରେ ମଧ୍ୟ ସେ ସରକାର ଅଛି। ଆଉ ସବୁଠୁ ବଡ ବିଷୟ ହେଉଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ସେ ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକରୁ ରିପ୍ରେଜେଣ୍ଟ କରୁଛନ୍ତି। ନନ୍ଦାହାଣ୍ଡି ବ୍ଲକର ସିଏ ମାନେ ମେଣ୍ଟ୍ରି ପଞ୍ଚାୟତ ତାଙ୍କର ଘର, ସେଇଠି ବିଲଙ୍ଗ କରୁଛନ୍ତି। ଆମେ ନିଶ୍ଚିତ ରୂପେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ନନ୍ଦାହାଣ୍ଡି ବ୍ଲକ ଜିଲ୍ଲାର 1 ନମ୍ବର ବ୍ଲକ ଭାବରେ ପରିଗଣିତ ହେବ ବୋଲିକିରି। ଏବଂ ତାଙ୍କୁ ମଧ୍ୟ ଅନେକ ଜିନିଷ ଅନୁରୋଧ କରି କହିଛୁ ଏବଂ ସିଏ ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଡେଫିନେଟଲି ନନ୍ଦାହାଣ୍ଡି ବ୍ଲକକୁ ଆମେ ଜିଲ୍ଲାର ସର୍ବାଗ୍ରେ ରଖିବୁ ବୋଲିକିରି।
ଦୀର୍ଘ ଦିନର ପରମ୍ପରା, ବିଜୁ ଜନତା ଦଳର ପରମ୍ପରା ଥିଲା, ନୂତନ ପରମ୍ପରା ଆସିଲା, ଚିନ୍ତାଧାରା ନୂତନ ନୂତନ ଚିନ୍ତାଧାରା ଆସିଲା। ଭାବୁଛି ମୁଁ ଆପଣଙ୍କର ମସ୍ତିଷ୍କକୁ ଯେହେତୁ ଆମେ ପଢିଛୁ, ତ ଆମେ ବି ଭାବୁଛୁ ଯେ ଆପଣଙ୍କର ଚିନ୍ତାଧାରା ବି ଠିକ ଆଜିର ଏ ନୈତିକ ଚିନ୍ତାଧାରାକୁ ନେଇକି ପରିପୃଷ୍ଟ ନ ହବ। ଆପଣଙ୍କର କଣ ଭାବନା ଅଛି? ମୋର ଯୋଉ କଥା କହିଲି ସେଟା ସତ ଅଛି ନା ତା ଭିତରେ ବି ମିଥ୍ୟା ଅଛି?
ନିଶ୍ଚିତ ରୂପେ ସତ କଥା ଆଜ୍ଞା। ମଣିଷ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ ଏବଂ ସମୟକୁ ଧରିକିରି ସବୁ ଗତି କରିବାଟା ଠିକ ଅଛି। ପୂର୍ବତନ ସରକାର ମଧ୍ୟ ବହୁତ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, କେନ୍ଦ୍ର ସରକାର ବି କରୁଥିଲେ। ବର୍ତ୍ତମାନ ସରକାର ମଧ୍ୟ ଆଗକୁ ଅନେକ କିଛି ଭଲ କାମ କରିବେ ବୋଲି ଆଶା ଅଛି। ଏବଂ ଗୋଟେ ଜନପ୍ରତିନିଧି ଭାବରେ, ଏ ଅଞ୍ଚଳର ଜଣେ ଜନପ୍ରତିନିଧି ଭାବରେ ସବୁ କ୍ଷେତ୍ରରେ ଯେହେତୁ ନନ୍ଦାହାଣ୍ଡି ବ୍ଲକର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ରୂପେ ମୁଁ ସମସ୍ତ ସରକାରଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବି, ଦଳଗତ ନିର୍ବିଶେଷରେ। ସେ ଆଜ୍ଞା ଆଜି ବହୁତ ଖୁସି ଲାଗିଲା। ନନ୍ଦାହାଣ୍ଡି ବ୍ଲକରେ ପ୍ରଥମ ଥର ଗୋଟେ ଇଭିନିଂ ପର୍ଯ୍ୟନ୍ତ ମିଟିଂ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ମିଟିଂ ଏବଂ ପ୍ରାୟ ସବୁ ଡିପାର୍ଟମେଣ୍ଟକୁ ଆମେ ରିଭ୍ୟୁ ନେଇଛୁ ଆଜି।
ପୁଙ୍ଖାନୁପୁଙ୍ଖ ଭାବରେ ଯେତେ ସଂସ୍ଥା ଥିଲା, ସେ ସଂସ୍ଥା ଭିତରକୁ ଆପଣମାନେ ଆଜି ପଶିଥିବାର ଆମେ ଦେଖିଥିଲୁ। ତ ମୁଖ୍ୟତଃ କୋଉ ସଂସ୍ଥା ଆପଣଙ୍କୁ ମନକୁ ଛୁଇଁଛି କାର୍ଯ୍ୟକ୍ରମ?
ନା, ସରକାରଙ୍କର ସମସ୍ତ ଯୋଜନା ଏବଂ ସମସ୍ତ ସବୁ ସମସ୍ତ ସଂସ୍ଥା ଆଜ୍ଞା ଲୋକାଭିମୁଖୀ, ଲୋକଙ୍କର ହେଲ୍ପ ପାଇଁ, ଲୋକଙ୍କୁ ସେମାନଙ୍କର ସୁବିଧା ଯୋଜନା ଡିପାର୍ଟମେଣ୍ଟ ତିଆରି ହେଇଥାଏ ଏବଂ ମତେ ସବୁ ଡିପାର୍ଟମେଣ୍ଟର ରିଭ୍ୟୁ ଆଜି ସାଟିସ୍ଫାଇଡ ଲାଗିଛି।
ଯୋଜନା ନୁହଁ, ସଂସ୍ଥା।
ମୋର ଦୁଇଟା ସବୁଠୁ ବଡ ଅଭିଯୋଗ ଥିଲା ଆଜ୍ଞା, ଗୋଟେ ଆପଣ ଦେଖିଥିବେ ଜିଲ୍ଲାପରିଷଦ ମିଟିଂରେ ପୁଟଗର କକଟିସିଲ ରାସ୍ତା ଏବଂ ଲଙ୍ଗଳା ଅଟଳର ସ୍କୁଲ ପାଇଁ ଦାବି ଥିଲା। ଆଜି ମଧ୍ୟ ସେଟା ରେଜଲ୍ୟୁସନ କରେଇଛୁ ପଞ୍ଚାୟତରୁ, ପଞ୍ଚାୟତ ସମିତିରୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ସେଟା ପଠା ହବ ରେଜଲ୍ୟୁସନ। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ପ୍ରତିନିଧି ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡେଫିନେଟଲି ଏଇଟା ତ୍ୱରାନ୍ୱିତ ହବ ବୋଲିକି।
ଆପଣଙ୍କର ସ୍ୱପ୍ନ କଣ ଅଛି ଆଗାମୀ ଯେ ନିଶ୍ଚିତ ଭାବରେ କାମ ହବ?
ସରକାର ସବୁ ଠିକ ଆଜ୍ଞା, ଆମେ ଏକ୍ଜିକ୍ୟୁଟ କେତେ କରିପାରୁଛୁ ସେଟା ହଉଛି କଥା। ଆଉ ଜଣେ ଜନପ୍ରତିନିଧି ଭାବରେ ସମସ୍ତ ସରକାରଙ୍କୁ, ସମସ୍ତ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସମର୍ଥନ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାଟା ମୋର କର୍ତ୍ତବ୍ୟ ବୋଲି ଭାବୁଛି। ଧନ୍ୟବାଦ।